ଭାଇରସକୁ ନେଇ ଚିନ୍ତାରେ ଭାରତ। 24 ଘଣ୍ଟାରେ ପୁଣି ଦେଶରେ ଲକ୍ଷେରୁ ଅଧିକ ମାମଲା। ବିଭିନ୍ନ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ। ଦିଲ୍ଲୀରେ ବନ୍ଦ ହେଲା ସବୁ ସରକାରୀ ଓ ବେସରକାରୀ ସ୍କୁଲ। ଡାକ୍ତର ବି ହେଉଛନ୍ତି ସଂକ୍ରମଣର ଶିକାର। କରୋନା ଟିକା ନେବା ପରେ ବି କମୁନି ଭୟ। ମାସ୍କ ନ ପିନ୍ଧିଲେ ଏଥର ଡବଲ ଫାଇନ୍। ଆଜିଠୁ 14 ଦିନିଆ ସ୍ପେଶାଲ ଡ୍ରାଇଭ୍। ବିନା ଲକଡାଉନରେ କରୋନାକୁ ଚେକ୍ ଦେବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାହାର ଜଗିବେ ସରକାର, ଘର ଜଗିବେ ମା। ସାଥୀ ହେବ ମାସ୍କ। ପ୍ରଥମ ଦୁଇଥର ପାଇଁ 2000, ତାପରେ 5000 ଜରିମାନା। 15ରେ ସରିବ ପ୍ରଚାର, 12ରେ ସୁପ୍ରିମୋ ଦେବେ ସୁପ୍ରିମ ଟଚ୍। ପିପିଲି ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର। 46 ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସିରେ ନବୀନ କରିବେ ଭର୍ଚୁଆଲ କ୍ୟାମ୍ପେନ୍। ସବୁଠି କରାଯିବ ଏଲ୍ଇଡି ବ୍ୟବସ୍ଥା। ସେପଟେ ଖୁବ୍ ଜମୁଛି ନେତାଙ୍କ ବାକ୍ଯୁଦ୍ଧ। କାଲି ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 44ଟି ଆସନ ପାଇଁ ହେବ ଭୋଟିଂ। 373 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 1,15,81,000 ଭୋଟର। ଏପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଜୋର ଧରିଲା କ୍ୟାମ୍ପେନିଂ। ବିଜେପି ପାଇଁ ମଙ୍ଗ ଧରିଲେ ନଡ୍ଡା ଓ ଶାହା। କଂଗ୍ରେସରେ ଘାରିଲାଣି ଘୋଡ଼ା ବେପାର ଭୟ। ଆସାମ ନିର୍ବାଚନ ପାଇଁ ଆସିନି ରେଜଲ୍ଟ। ଏବେଠୁ ରାଜସ୍ଥାନ ସିଫ୍ଟିଂ ହେଲେଣି କଂଗ୍ରେସ ଏବଂ ଏଆଇୟୁଡିଏଫ୍ ବିଧାୟକ। ଫେୟାରମେଣ୍ଟ ହୋଟେଲରେ ବିଧାୟକଙ୍କ ଭିଡ଼। ବିଜେପି କହିଲା ଏକାକୀ ଗଢ଼ିବୁ ସରକାର। ଆଉ ନାହାନ୍ତି ପ୍ରିନ୍ସ ଫିଲିପ୍। 99 ବର୍ଷ ବୟସରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ଦେହାନ୍ତ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଶୋକବ୍ୟକ୍ତ କଲେ ବିଶ୍ୱର ବଡ଼ ବଡ଼ ନେତା। 1921ରେ ଗ୍ରୀକରେ ଜନ୍ମଗ୍ରହଣ କରିଥିଲେ ଫିଲିପ୍। କରୋନା କଟକଣା ମଧ୍ୟରେ ଆରମ୍ଭ ହେଲା ଆଇପିଏଲ୍ ମହାସମର। ପ୍ରଥମ ବ୍ୟାଟିଂ କଲା ମୁମ୍ବାଇ। କଥା କହିଲାନି ରୋହିତଙ୍କ ବ୍ୟାଟ୍। 31 ରନ୍ରେ ଆଉଟ୍ ହେଲେ ସୂର୍ଯ୍ୟକୁମାର ଯାଦବ। ପ୍ରଥମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ବାଙ୍ଗାଲୋର।